ହାଏ, ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସକାଳୁ ଭିଡ଼ିଓ କରିବା ପାଇଁ ମୁଁ ଏଠି ରୋଷେଇ ଘରକୁ ପଳେଇ ଆସିଲି। ଦିନେ ଦିନେ ମନ ହୁଏ ଯେ ଭିଡ଼ିଓ କିଛି କରିବିନି, ବଟ୍ କ'ଣ କରିବା, ଭିତରୁ ଗୋଟେ ମାନେ ଯେଉଁ କୁହନ୍ତି ଆତ୍ମା, ସୋଲ୍, ସିଏ ମୋତେ କୁହେ କି ନାହିଁ, ତ କାମ ହେଲା ଭିଡ଼ିଓ କରିବା, କର, ଯେତେ ଅଳସୁଆ ଲାଗୁ ପଛେ କର। ମୁଡ଼୍ ପୁରା ଅଫ୍ ଥିଲା ଆଉ ସିଏ ଅଫ୍ଟା କରେଇଛି ଆଉ କେହି ନାହିଁ, ମୋ ନିଜ ଝିଅ। ସେଇ ଯୋଗୁଁ ମୋବାଇଲଟାକୁ ଧରିଲା, କାରଣ ମୁଁ ମୋବାଇଲ ନିଜେ ଧରିକି ଗୋଟେ ହ୍ୟାଣ୍ଡରେ ଧରିକି ଆଉ ଗୋଟେ ହାତରେ କରୁଥିଲି। ମୋତେ ପଟେଇବାର ଥିଲା ବୋଲି ଝିଅ କହିଲା କ'ଣ ନା, ମାମା, ମୁଁ ଧରୁଛି, ତୁ କର। ସେଇ ଯୋଗୁଁ ଦେଖନ୍ତୁ କ୍ୟାମେରା କେଉଁ ରେଟ୍ରେ ହଲୁଛି। ଯେତେବେଳେ ଏମିତି ହଲି ହଲି ଭିଡ଼ିଓ ହେବ, ମାନେ ଆପଣମାନେ ଜାଣିଦେବେ ଯେ ନିହାତି ପଛରେ ମୋ ଝିଅ ହିଁ ଧରିଛି। ତ ଆଜି ଭିଡ଼ିଓକୁ ଟିକେ ମର୍ଣ୍ଣିଂରେ ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୁଁ ପିଠା କରିବାକୁ ଯାଉଛି। ଆଉ ଗୋଟେ ଜିନିଷ କହିବି ଯେ ଆଜିକାଲି ତ ମାର୍କେଟରେ ସବୁ ଛଡ଼ା ବିରି ଆସୁଛି, ବଟ୍ ଏଇଟା ଆମର ଜଣେ ଆସିଥିଲା, ମାନେ ଗୋଟେ ଅଟୋରେ ନେଇକି ବିରି, ମୁଗ, କୋଳଥ ଡାଲି, ସେ ମଟର ଫଟର ସବୁ, ପାସ୍ତା ସବୁ ନେଇକି ଆସିଥିଲା। ତ ସେଇଠୁ ମୁଁ 1 କେଜିର ଗୋଟେ ଚୋପା ଲଗା ବିରି ଆଣିଥିଲି। ବିଶ୍ୱାସ କରିବେନି, ଏବେ ମୁଁ ଆଗରୁ ତ ଚୋପା ଛଡ଼ା ବିରି ଆଣେ, ଯେଉଁଟାକି ଆରାମରେ ଆମେ କରିକି ଖାଇଦେଉ। ଏବେ ଚୋପା ଲଗା ବିରି ଆଣିଛି, ଏତେ ଟେଷ୍ଟି, ଏତେ ବାସ୍ନା ଅଛି, ଆଉ କ'ଣ କହିବି। ତା ଦେହରେ ମଟର ଆଳୁ ତରକାରୀ, ଯେଉଁଟାକି ରାତିରେ ହେଇଥିଲା। ତାପରେ ମୁଁ ଦିଶୁକୁ ଏଠି ଆସିଥିଲି ପଢ଼ିବା ପାଇଁ, ବଟ୍ ମୁଁ ଦେଖିଲି ଦିଶୁର ମାନେ ପାଣି ଦ୍ୱାରା କି କ'ଣ ଦ୍ୱାରା ମୁଁ ଜାଣିନି, ବଟ୍ କେମିତି ଗୋଟେ ଯାଦୁ ଟାଇପ୍ର ହେଇଯାଇଛି, ଯେଉଁଟାକି ସେ କୁଣ୍ଡଉଛି। ତ ବହୁତ ଗୁଡ଼ିଏ ଜାଗାରେ ତାର ଏମିତି ହେଇଯାଇଥିଲା, ପ୍ୟାଣ୍ଟ ଭିତରେ ବି ଏମିତି ଟିକେ ଟିକେ ଜାଗାରେ ସବୁ ହେଇଯାଇଥିଲା। ତାକୁ ଖୋଜି ଖୋଜି ସବୁ ମେଡ଼ିସିନ ଲଗେଇ ଦେଉଛି। ଏଇଟା ମାନେ ର୍ୟାସ୍ ଫ୍ୟାସ୍ ହେଲେ ଏଇ ଲୋସନଟା ଲଗାନ୍ତି। ଏମିତି କିଛି ପ୍ରପର୍ କିଛି ତା ପାଇଁ ଏମିତି କିଛି ମେଡ଼ିସିନ ମୁଁ ଜାଣିନି ବି, ବଟ୍ ଦେଖିବା, ଯଦି ନ କମିଲା ତାହେଲେ ସ୍କିନ୍ ଡକ୍ଟର ପାଖକୁ ନେଇକି ଯିବି। ଆଉ ଗୋଡ଼ ବି ତାର ଏମିତି ଶୀତ ଦିନ ଆସିଲାଣି, ୱିଣ୍ଟର ସିଜନ୍, ସମସ୍ତଙ୍କର ପ୍ରାୟତଃ ଗୋଡ଼ ସବୁ ଡ୍ରାଏ ହେଇଯାଏ। ତ ଦିଶୁର ବି ଡ୍ରାଏ ହେଇଯାଇଥିଲା। ତ ଆଜି ସେଇ ଯୋଗୁଁ ତାର ସବୁ ପାଦ ଗୋଡ଼ ସବୁ ମୁଁ ଚେକ୍ କରୁଥିଲି। ତାପରେ ଏଠି ଆଲମଣ୍ଡ ଅଏଲ୍ ଆଣିଦେଇଛି, ଟିକେ ଲଗେଇଦେବି। ଆଉ ମନା, ପୁରା ଷ୍ଟ୍ରିକ୍ଟଲି ମନା କରୁଥିଲା। ଦେଖନ୍ତୁ ଗୋଡ଼ କେମିତି ନେଇଗଲା। ତାକୁ ମୁଁ ଜିଦ୍ଦି କରୁଛି। ଗୋଡ଼ ପୁରା ଛୋଟ ଛୁଆ ବାହାରେ ବୁଲୁଛି, ଗୋଡ଼ ଠିକ୍ରେ, ଦେହ ହାତ ବି ଠିକ୍ରେ ବି ଧୋଉନି। ଯାହା ଗାଧେଇଲା ବେଳକୁ ମୁଁ ଟିକେ ସାବୁନ ଲଗେଇଦିଏ, ବଟ୍ ଏଇଟା ଯେଉଁ ତାର ସବୁ ଗୋଡ଼ରେ ହେଇଛି, ତ ସେଇ ଯୋଗୁଁ ମୁଁ ସାବୁନ ତାର ଲଗେଇ ଦେଉନି। ଏମିତି ମା ବି କହିଥିଲା କି ସାବୁନ ସେ ଜାଗାରେ ଲଗେଇବା କଥା ନୁହେଁ। ତ ଏଠି ଲଞ୍ଚର ସମୟ ହେଇଗଲା। ଆଉ ସବୁଠୁ ମାନେ ହେଡ଼େ କାମ ହେଲା ଲଞ୍ଚ ଖୋଇବା। ଛୁଆମାନଙ୍କୁ ଭାତ ଖୋଇବାଟା ଭାରି ମାନେ ପ୍ରାୟ ସବୁ ମାଆଙ୍କ ପାଇଁ କଷ୍ଟ କାମ। ନିଜେ ତ ଏମିତି ସନ୍ଧ୍ୟାବେଳେ ଟିଫିନ୍ କି ରାତିରେ ଡିନର୍ ଏମିତି ନିଜେ ନିଜେ ହାତରେ ଖାଇଦିଏ, ବଟ୍ ଭାତ ଜମା ଖାଇବନି। ବିରିୟାନୀ ଦେଲେ ବାକି ନିଜ ହାତରେ ଖାଇବ, ବଟ୍ ଭାତ ବିଲକୁଲ ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ତା ଭାତ ଗୋଳେଇକି ମଝିରେ ମଝିରେ ଟିକେ ଖାଇଦେଉଛି। ଏ ବିଲକୁଲ ଦେଖନ୍ତୁ, ଭାତ ଦେଖିକି ମାନେ ସିଧା ପଳେଇଲା। ଆଜି ତାର ଫେଭରେଟ୍ ତରକାରୀ ବି ହେଇଛି, ପନିର ତରକାରୀ। ତଥାପି ସେ ଖାଇବାରେ କେତେ ମାନେ କେତେ ଇଏ କରୁଛି। ଆଉ ୟା ଦେହରେ ତ ମୁଁ ବହୁତ ମାନେ କ୍ଲିପ୍ ସବୁ କାଟିଛି, କାରଣ ସିଏ ପ୍ରାୟ ଆସିକି କ୍ୟାମେରା ଆଗରେ ନାଚୁଥିଲା, ସବୁ ଆକ୍ଟିଂ କରୁଥିଲା, ଆକ୍ସନ୍ କରୁଥିଲା। ସେଗୁଡ଼ା ସବୁ ମୁଁ କିଛି ରଖିନି। ଆଉ ତାକୁ ଖୁଆଇ ଦେଉଛି। ଟିଭି ବି ଏପଟେ ଚାଲିଛି, ବଟ୍ ଟିଭି ଜମା ଦେଖୁନି। ଠିକ୍ ଅଛି। ତ ଏବେ ତାର ମୁଁ ଦୁଇ ଚାରିଟା ବି କାର୍ଟୁନ୍ ଚ୍ୟାନେଲ୍ ସବୁ ଆଡ଼୍ କରିଦେଇଛି, ସେ ଟିକେ ଦେଖୁଛି। ପାଖରେ ରଖା ହେଇଥିଲା ପିଠା। ଆଜି ସକାଳେ ଯେମିତି ପିଠା ହେଇଥିଲା, ତ ପିଠା ଗୋଟେ ମୋଟା ପିଠାଟେ ବି ମୁଁ ଲାଷ୍ଟକୁ ବସେଇ ଦେଇଥିଲି, ତ ସେଇଟା ଟିକେ ରହିଯାଇଛି, ଯେଉଁଟାକି ମୁଁ ମଝିରେ ମଝିରେ ଖାଇଦେଉଛି।
ଯାଇଥିଲି ଆଉ ମାର୍କେଟରୁ ଫେରିଲି।
ଶୁଣ, ଏଇଟା ପିନ୍ଧିବିନି, ସେ ଫ୍ରକ୍ ପିନ୍ଧିଦେବି।
ନାଇଁ, ଏଇଟା ଭଲ।
ଏଇଟା ଛୋଟ ହଉଛି।
ନା, ଏଇଟା ଗାଳି କରିବେ, ଖାଲି ଗଳେଇ ଦେ, ଏଇ ଭିତରେ ଗଳେଇ ଦେଲେ ହବ। ତ ଗାଇସ୍, ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲି ଆଉ କିଛି ବି ସେଠି ଭିଡ଼ିଓ କରିପାରିଲିନି। ଆଉ ସବୁବେଳେ ଟିକେ ପସିବଲ୍ ହୁଏନି ଭିଡ଼ିଓ କରିବା ପାଇଁ। ଗୁପଚୁପ୍ ଖାଇଲି, ଏ ଖାଇଲି, ବଟ୍ ଭିଡ଼ିଓ କିଛି କରିପାରିଲିନି। ଆଜି ମାର୍କେଟ ଯାଇଥିଲି, ଗୋଟେ ଜିନିଷ ଦେଖିଲି। ସେଇଠି ଗୋଟେ ଜଣଙ୍କର ବାପା ଆସିଲେ ଆଉ ମୋ ଆଖି ସାମ୍ନାରେ ପୁରା ସ୍ପଟ୍ ହେଇଛି। ତ ସେଇଠି ମୁଁ ଦିଶୁର ଖାତା ବହି ଖାତା କିଣିବାକୁ ଯାଇଥିଲି। ତ ସେଇଠି ମୁଁ ଛିଡ଼ା ହେଇଥିଲି। ତ ଜଣଙ୍କ ବାପା ଆସିଲେ, ତାଙ୍କ ପୁଅକୁ ପଇସା ମାଗିଲେ। ତ ତାଙ୍କ ପୁଅ ପର୍ସରୁ ପୁରା ମାନେ ତାଙ୍କ ଭିତରେ ଯାହା କମ୍ୟୁନିକେସନ୍ ହେଇଛି ସବୁ ମୋତେ ଶୁଭିଛି। ତ ତାଙ୍କ ପୁଅ ପର୍ସରୁ 200 ଟଙ୍କା ବାହାର କରିକି ଦେଲେ। ତ ଦୁଇଟା ପୁଅ ଥିଲେ, ଦୁଇଟା ପୁଅ। ତ ଜଣେ ଦେଲା, 200 ଟଙ୍କା ବାହାର କରିକି ଦେଲା। ତ ସିଏ ମାନେ ମନା କଲେ ନେବେନି ବୋଲି।
ମାମା, ଶୁଣ।
ହେଲା ନା, ସିଏ ବହୁତ ମାନେ 200 ଟଙ୍କାଟା ଦେଖିକି ଏମିତି ଟାଇପ୍ର ମୁହଁ କଲେ, ନେବାକୁ ଇଚ୍ଛା କଲେନି। ତ ତାପରେ ଆଉ ଜଣଙ୍କ ପୁଅକୁ ମାଗିଲେ, ତ ସେ 500 ରୁପିସ୍ ଦେଲା। ତ ସେଇଠି କ'ଣ ହେଇଛି ନା, ଯିଏ ତାଙ୍କୁ 200 ଟଙ୍କା ଦେଲେ କିଛି କହିଲେନି, ନେଲେ, ପକେଟରେ ପୁରେଇଲେ। ବଟ୍ ଯିଏ 500 ଟଙ୍କା ଦେଲେ, ବାପରେ, ତା ମୁଣ୍ଡରେ ହାତ ଦେଇକି ପୁରା ମନ୍ତ୍ର ଫନ୍ତ୍ର ଗାଇକି ପୁରା ଆଶୀର୍ବାଦ ଦିଆଗଲା। ମାନେ ମୋତେ ଏତେ ସ୍ୟାଡ଼୍ ଫିଲ୍ ହେଉଛି, କ'ଣ ଲାଷ୍ଟକୁ ମାନେ ପଇସାଟା କ'ଣ ଏତେ ବଡ଼ ହେଇଗଲା ଯେ ଯିଏ ବେଶୀ ଦେବ ତାକୁ ଆଶୀର୍ବାଦ ମିଳିବ ଆଉ ଯିଏ କମ୍ ଦେବ ତାକୁ ଆଶୀର୍ବାଦ ମିଳିବନି? ତ ମୁଁ ବାଇକ୍ରେ ତାପରେ ବସିକି ଆମେ ଗଲାବେଳକୁ ମୁଁ ଆଙ୍କୁ କହୁଥିଲି, ମୁଁ କହିଲି ପଇସା ଆଜିକାଲି ଜେନେରେସନ୍ରେ ବହୁତ ବଡ଼ ହେଇଗଲାଣି, ମାନେ ବାପା ମାଆଙ୍କର ଆଶୀର୍ବାଦ ବି ସାୟଦ ପଇସା ଦେଇକି କିଣିବାକୁ ପଡ଼ୁଛି। ତ ମୋତେ ମାନେ ବିଲକୁଲ ବି ଭଲ ଲାଗିଲାନି। ତ କାଲି ଆଉ ଭିଡ଼ିଓ କିଛି ବି କଲିନି। ଏଇଟା ନେକ୍ସଟ ଡେ ମୁଁ ଏବେ ବସିକି ଭିଡ଼ିଓ କରୁଛି। ଆଜି ବି ସକାଳୁ ବ୍ୟାଙ୍କରେ ବହୁତ କାମ ଥିଲା, ସବୁ କାମ କରିକି ଆସିଲି। ଇଚ୍ଛା ହେଲାନି କିଛି ଭିଡ଼ିଓ କରିବା ପାଇଁ। ଆଉ ଇନଫ୍ୟାକ୍ଟ ଆଜି ମୁଁ କିଛି ଭିଡ଼ିଓ ବି ଛାଡ଼ିନି। ତ ଦେଖାଯାଉ, ଆଜି ଯଦି ରାତିରେ ହେଲା ତ ଭିଡ଼ିଓ ଛାଡ଼ିବି, ଆଉ ଯଦି ମୋତେ ଟାଇମ୍ ମିଳିଲା ତ ଦିଶୁକୁ ପଢ଼େଇବି। ଯଦି ରାତିରେ ହେଲା ତ ଭିଡ଼ିଓ ଛାଡ଼ିବି, ନଚେତ୍ ନାହିଁ। ରାତିରେ ଭିଡ଼ିଓ ଛାଡ଼ିଲେ କିଛି ଲାଭ ନାହିଁ। ରାତିରେ ସେତିକି ରାତିରେ ଦେଖିବା ପାଇଁ ଲୋକ ବି କେହି ନାହାନ୍ତି। ତ ଏସବୁ କଥା ଗାଇସ୍। ଚାଲନ୍ତୁ, ଆଉ କ'ଣ କଥା ହେବି? ଟ୍ରାଇପଡ଼୍ ରଖିବା ପାଇଁ ଜାଗା ମିଳୁନି, ସବୁବେଳେ ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଉଛି। ତ ଚାଲନ୍ତୁ, ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଗାଇସ୍। ଦିଶୁ ବାହାରିଛି, ମାର୍କେଟ ଯିବ। ଚାଲନ୍ତୁ ଗାଇସ୍, ମୁଁ ରହୁଛି, ଦେଖା ହେବା।